ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ରେ ଆଜି 5ଟି ସଚିବ ଭି.କେ ପାଣ୍ଡିଆନ ଦିନ 12ଟା ସମୟରେ ହେଲିକପ୍ଟର ଯୋଗେ ସିଟି ସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ ଏବଂ ଟିଟିଲାଗଡ଼ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମେ କହିଲେ, ଆପଣମାନେ ଖୁସି ତ? ରାଜ୍ୟ ସରକାର ଶ୍ରୀମାନ ନବୀନ ପଟ୍ଟନାୟକ ମୋତେ ଆପଣମାନଙ୍କ ସମସ୍ୟା ବୁଝିବା ପାଇଁ ପଠାଇଛନ୍ତି ବୋଲି କହିଥିଲେ। ପାଣ୍ଡିଆନ ନିଜ ଭାଷଣରେ କହିଥିଲେ, ରାଜ୍ୟ ସରକାର ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଋଣ ଜିରୋ ଇଣ୍ଟରେଷ୍ଟରେ ଋଣ ପ୍ରଦାନ କରାଯାଉଛି ବୋଲି କହିଥିଲେ। ଚାଷୀମାନଙ୍କୁ 2 ହେକ୍ଟର ଫସଲ ବୀମା ଟଙ୍କା ରାଜ୍ୟ ସରକାର ଏହି ବର୍ଷ ପ୍ରଦାନ କରିଛନ୍ତି। କିନ୍ତୁ ମଞ୍ଚରେ ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳିଥିଲା ଯେ ଏହି ଫସଲ ବୀମା ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପାଣ୍ଡିଆନ ସାର୍ଙ୍କୁ ଟିଟିଲାଗଡ଼ ଜିଲ୍ଲା ବିଷୟରେ ପଚାରିବାରୁ ମୁହଁ ମୋଡ଼ି ଦେଇ ଚାଲିଗଲେ। ଏହି ସଭାରେ ହଜାର ହଜାର ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ ଓ ଟିଟିଲାଗଡ଼ ଜନସାଧାରଣ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିରେ ଏସ୍ପି ବଲାଙ୍ଗୀର, କଲେକ୍ଟର ବଲାଙ୍ଗୀର, ଉପଜିଲ୍ଲାପାଳ ଟିଟିଲାଗଡ଼, ଏସ୍ଡିପିଓ ଟିଟିଲାଗଡ଼, ତହସିଲଦାର ଟିଟିଲାଗଡ଼ ଉପସ୍ଥିତ ଥିଲେ। ପୋଲିସ ଆଇଆଇସି ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।